ତାପରେ ଧନିଆ ପକାଇ ଦେଇଛି, ତ ସ୍ମେଲ୍ ଟିକେ ଭଲ ଆସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳେ ମୁଁ ସ୍ୱାଗତ ଜଣାଇଛି ମୋର ଅନେକ ବ୍ଲଗ୍ ସହିତ। ତ ସକାଳେ ଆମର ରୁଟି ଆଉ ଆମର ହେଇଥିଲା ଆମର କ'ଣ ଆଳୁ ରୁଟି ଆଳୁଦମ ହେଇଥିଲା। ତ ରୁଟି ଆଳୁଦମ ଟିଫିନ୍ କରିଦେଇଛୁ। ମିଷ୍ଟି ବସୁଛନ୍ତି, ଗାଧେଇବନି କି ତମେ?
ଗାଧେଇବି।
ଥଣ୍ଡା ଥଣ୍ଡା ଲାଗୁଛି, ଗାଧେଇବେ। ସେଥିପାଇଁ ଟିକେ ଫିଲ୍ମ ଦେଖା ଚାଲିଛି। ଏବେ ଗାଧେଇବନି ଏବେ ନା?
ହଁ।
ଏବେ ମିଷ୍ଟି ଗାଧେଇବେ, ଆମେ ଆମର ଯିବା ଟିକେ ବାହାରକୁ। ଆଜି କ'ଣ ଅଛି ଦେଖିବା।
ସେମାନେ ମାର୍କେଟ ଯାଇଛନ୍ତି, ମୁଁ ବସି ବସି ବୋର୍ ହେଉଥିଲି, ତ ସେଥିପାଇଁ ମୁଁ ଆଜି ମୁଁ ଭାବିଲି ଇନଷ୍ଟାରେ କିଛି ଭିଡ଼ିଓ କରିବି।
समझ रहे हो?
ମୁଁ ଆଜି ଇନଷ୍ଟାରେ କିଛି ଭିଡ଼ିଓ କରିଛି। ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ପାର୍ବତୀ ନାୟକରେ ଫଲୋ କରିବେ। ତ ମାର୍କେଟ ଯାଇଛନ୍ତି ଯେହେତୁ, ଦେଖିବା ଆଜି ମୋ ପାଇଁ ସେମାନେ କ'ଣ ଆଣିଦେଉଛନ୍ତି। ଯେବେ ବି ଯାଆନ୍ତି ତ ମୋ ପାଇଁ କିଛି ନା କିଛି ନେଇକି ଆସିଥାନ୍ତି। ବେଶୀ ତ ଗୁପଚୁପ୍, ମୋର ବେଶୀ ପସନ୍ଦ ଗୁପଚୁପ୍। ତ ସେଥିପାଇଁ ସେମାନେ ଯେବେ ବି ମାର୍କେଟ ମାନେ ବଡ଼ବିଲ କିମ୍ବା ଯୁଆଡ଼େ ବି ଯାଆନ୍ତି, ଗୁପଚୁପ୍ ଯଦି ପାଆନ୍ତି ତ ମୋ ପାଇଁ ଗୁପଚୁପ୍ ନେଇକି ଆସନ୍ତି। ତ ଦେଖିବା ଆଜି ମୋ ପାଇଁ ମାର୍କେଟରୁ କ'ଣ ଆଣୁଛନ୍ତି। ମୁଁ ଇନଷ୍ଟା ବନାଉଥିଲି, ଏବେ ଶାଢ଼ୀ ଚେଞ୍ଜ କରିଦେଇଛି। ତ ତା ଭିତରେ ସେମାନେ ପଳେଇ ଆସିଲେଣି। ଦେଖିବା କେମିତି ଆସୁଛନ୍ତି। ପୁରା ଏତେ ବଡ଼
ଦେଖାଯାଉଛି।
ଏତେ ବଡ଼ ବ୍ୟାଗ ଟେକିକି ଆସିଛନ୍ତି। ସେଠି ଖରାପ ପଡ଼ୁଥିଲା ସେଥିପାଇଁ।
ବାହାହେଲେ ସବୁ ଏମିତି କରିବା ପାଇଁ ପଡ଼େ ସବୁ, ବୁଝିଲେ? ଯୁଆଡ଼େ ଯିବେ ମାନେ ଗୋଟେ ବ୍ୟାଗ୍ ନେଇକି ଯିବେ, ଫୁଲ୍ କରିକି ଆଣିବେ। ବୋରିଂ ନା?
ଦେଖନ୍ତୁ କ'ଣ କ'ଣ ଆଣିଛ।
ବାହାହେଲେ ସବୁ ଯୁଆଡ଼େ ବାହାହେଲେ ସବୁ ଏମିତି ଯୁଆଡ଼େ ଯିବେ ଏମିତି ବ୍ୟାଗ୍ ଗୋଟେ ନେଇକି ଯିବେ, ଫୁଲ୍ କରିକି ଆଣିବେ। ନହେଲେ ତାଙ୍କଠୁ ଶୁଣିବେ, ସମସ୍ତଙ୍କଠୁ ଶୁଣିବେ।
ମାର୍କେଟରୁ ଆଣିଛନ୍ତି ସୋଲା ଚନା। ଆଉ ମୁଁ ଆପଣଙ୍କୁ କହିଥିଲି ଆଗରୁ ମୋ ପାଇଁ ସିଓର ଗୁପଚୁପ୍ ଆଣିଦେବେ, ତ ଏଇଟା ଆସିଛି ଗୁପଚୁପ୍। ଆଉ ଆସିଛି ମଟର ଚନା, ଲଙ୍କା, ଲେମ୍ବୁ, ଆଉ ଆସିଛି ଫୁଲକୋବି। ଆଉ କ'ଣ ଆସିଛି ଦେଖିବା, କ'ଣ ଆସିଛି। କଲରା। ମୋତେ କଲରା ଚିପ୍ସ ଖାଇବା ପାଇଁ ଭଲ ଲାଗେ, ତ ଆଜି ତ ହେବନି, କାଲି ସକାଳେ କରିବା କଲରା ଚିପ୍ସ। ଆଉ ଆସିଛି ବାଇଗଣ। ବାଇଗଣ ମୋତେ କେଉଁଟା ଭଲ ଲାଗେ? ବାଇଗଣଟା ଯେଉଁ ଗୋଲ ଗୋଲ କାଟିକି ଭଜା ହେଇଥାଏ, ସେଇ ଭଜାଟା ମୋତେ ଭଲ ଲାଗେ। ଆଉ କ'ଣ ଆସିଛି? ସେତିକି ଆସିଛି। ଓହୋ, ଆହୁରି ଆସିଛି ବିନ୍ସ। ବିନ୍ସ କିନ୍ତୁ ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲିଣି। ଡେଲି ବିନ୍ସ ଭଜା, ବିନ୍ସ ଭଜା, ବିନ୍ସ ତରକାରୀ। ହେ ଭଗବାନ, ହାଟରେ ବୋଧେ ଆଉ କିଛି ମିଳୁନି, ଖାଲି ଏଇଗୁଡ଼ା ହିଁ ମିଳୁଛି। କ'ଣ ଏଇଗୁଡ଼ା ହିଁ ମିଳିଲା ବିନ୍ସ। ଆମେ ଦିଟା ସେ ମଟର ଛଡ଼େଇକି ଖାଇଦେବା। ଆଉ କୁକୁରା ବାହାରି ଯିବୁନି, ନହେଲେ ଚୋବେଇ ପକେଇବି।
ଏତେ ଆଉ ଜିନିଷ ରଖିନାହାନ୍ତି ଖାଇବା ପାଇଁ ଆଗ ହେଇନି।
ଦେଖିଲି ତ ସେଥିପାଇଁ ଲୋଭ ଲାଗିଲା। ଗୁପଚୁପଟା ବି ଲୋଭ ଲାଗୁଛି, କିନ୍ତୁ ଟିକେ ମତେ ଆଇସ୍କ୍ରିମ୍ ନାନୀ ଦେଇଥିଲେ, ମାନେ ନେଇଗଲେ, ମତେ ଦଉନାହାନ୍ତି।
मैं क्या करूं फिर, जॉब छोड़ दूं?
ଏବେ ଆମେ ଖାଉଛୁ, ସେମାନେ ଥକି ଯାଇଛନ୍ତି, ତାପରେ ଭୋକ ବି ଲାଗୁଥିଲା ଉପରସେ ତାଙ୍କୁ। ତ ଆମେ ଏବେ ଖାଉଛୁ। ଖାଇବା ଆମର କ'ଣ କ'ଣ ହେଇଛି ଦେଖିଦିଅନ୍ତୁ। ଭାତ, ଡାଲି, ଏଇଟା ହେଉଛି ଆଳୁ ଆଉ କ'ଣ କହନ୍ତି ସୋୟାବିନ୍ ଭଜା, ଲେମ୍ବୁ, ଲଙ୍କା, ଲୁଣ। ଏପଟେ ରହିଛି ତାଙ୍କର ଚିକେନ୍। ବାସ୍ ସେତିକି ହିଁ ଆଜି।
ଆଜି ଆମ ମିଷ୍ଟି ଆମ ମଟନ ରୋଷେଇ କରୁଛନ୍ତି। ବହୁତ ଦିନ ପରେ ଆମ ଘର ମଟନ ଅଛି। ମଟନ
ଖାଲି ବାହାଘର ପରେ ହିଁ ମଟନ ହେଇଥିଲା, ଆଉ ହେଇନଥିଲା।
ହେଇନଥିଲା। ବାହାଘର ପରେ ଯାହା ଖାଇଥିଲୁ ଆଉ ଖାଇନୁ। ତ ଆଜି ମସ୍ତରେ ପୁରା ବୋବାଲିକା ମଟନ ଦେଖା ହବ ନା?
ହଁ।
ପୁରା ମଟନ ରେଡି ହେଇଛି, ପୁରା ରଖିଦେଇଛୁ ମଟନ। ପୁରା ଖାଇବୁ। ତମେ ରୋଷେଇ କର। ତ ମଟନ ବହୁତ ପସନ୍ଦ ନା କ'ଣ?
ହଁ।
ତମ ଘରେ ଛେଳି ବେଶୀ ନା କ'ଣ?
ଛେଳି ବେଶୀ ନାହିଁ ଯେ, ମାନେ କେବେ କେମିତି।
ମଟନଟା କେବେ କେମିତି ମିଳେ, ସେଥିପାଇଁ ଖାଇବା ଭଲ। ମୁଁ ଆଜି ଦିନେ ଦିନେ ହୋଟେଲରେ ଖାଇଛି, କେତେ ଘରେ ଘରେ ଖାଇବି। ରୋଷେଇ କରିସାରିଛନ୍ତି। ଆଉ ଆଜି ଆମର ମଟନ ହେଇଛି।
ତ ମଟନଟା ବହୁତ ବଢ଼ିଆ, ତା ବାସ୍ନା ତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି ପୁରା। ଖାଇବ ମାନେ ପୁରା ରଡ଼ ରଡ଼ କରିକି ଖାଇବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖା ଖାଇଲା ବେଳେ କେମିତି ଲାଗିବ, ଭଲ ଲାଗିବ, କାରଣ ମିଷ୍ଟି ରୋଷେଇ କରିଛନ୍ତି ମାନେ ନିହାତି ନି ଭଲ ଲାଗିବ ପୁରା। ଆଉ ପୁରା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣ ପୁରାପୁରି। ମିଷ୍ଟିଙ୍କ thank you ରୋଷେଇ କରିଥିବାରୁ ବହୁତ।
ମୁଁ ଭଲ ରୋଷେଇ କରିନି।
ବହୁତ ଦିନରେ ମଟନ୍ ଖାଇବା ପାଇଁ ମନ ଥିଲା, ଆଜି ସଫଳ ହେଇଯିବ ଆମର ମଟନ୍ ଖାଇବା।
ଦେଖନ୍ତୁ, ମୁଁ କଷା କରିଛି, ମଟନ କଷା।
ମଟନ୍ କଷା ହେଇଛି।
ମଟନ କଷା, ତାପରେ ଧନିଆ ପକାଇ ଦେଇଛି, ତ ସ୍ମେଲ୍ ଟିକେ ଭଲ ଆସୁଛି, କିନ୍ତୁ ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
କେମିତି ଲାଗୁଛି। ଚାଲନ୍ତୁ ଖାଇବା।
ଆମର ଖାଇବା ପଳେଇ ଆସିଲାଣି, ତ ଏବେ ଆମେ ଖାଇବୁ। କ'ଣ କ'ଣ ଦେଖି ଦିଅନ୍ତୁ। ଆମର ଆସିଛି